6 ଘଣ୍ଟିଆ ବୋଲଗଡ଼ ବନ୍ଦ। ଏନ୍ଏସି ପାଇଁ ରାଜ୍ୟ ସରକାର ରାଜ୍ୟର 12ଟିକୁ ଡ୍ରାଫ୍ଟ ନୋଟିଫିକେସନ୍ କରିବା ପରେ ସବୁଆଡ଼େ ବିକ୍ଷୋଭ ପ୍ରତିବାଦର ସ୍ୱର। ଆଜି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼କୁ ଏହି ତାଲିକାରେ ନଥିବା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରଖାଯାଇଛି। ରାସ୍ତାଘାଟ, ବଜାର, ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଛି। ସକାଳ 6ଟାରୁ ଏହି ବନ୍ଦ ଡାକରା ଦିଆଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି, ବୁଦ୍ଧିଜୀବୀ, ବଜାର କମିଟି, ବୋଲଗଡ଼ର ସାଧାରଣ ଜନତା ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦିଆଯାଇଛି ଦାବିପତ୍ର। ତୁରନ୍ତ ଘୋଷଣା କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦିଆଯାଇଛି। ଗୋପବନ୍ଧୁ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ପ୍ରତିବାଦ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ ସାହୁ ଏଥିରେ ସାମିଲ ହୋଇଥିଲେ। ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ସବୁକୁ ଆନ୍ଦୋଳନ କରି ବନ୍ଦ କରାଯାଇଥିଲା।
ନିଶ୍ଚିତ ଭାବରେ ବୋଲଗଡ଼ବାସୀଙ୍କର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାଧିତ ହୋଇଥିଲା। 2024 ମସିହାରେ ବୋଲଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଅଦ୍ୟାବଧି ସରକାର ବଦଳି ଯାଇଛି, ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ବୋଲଗଡ଼କୁ ରାଜ୍ୟ ସରକାର ଭୁଲି ଯାଇଛନ୍ତି। ଦୀର୍ଘ 16 ମାସ କ୍ଷମତା ରହିଲା ପରେ ଗତ ଅଗଷ୍ଟ 15 ତାରିଖରେ 12 ଗୋଟି ଏନ୍ଏସିକୁ ଘୋଷଣାର ମାନ୍ୟତା ଦେଇଛନ୍ତି ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବରେ ଦୁଃଖ କ୍ଷୋଭର ବିଷୟ, ବୋଲଗଡ଼ ଏନ୍ଏସି ପାଇଁ ସମସ୍ତ କ୍ରାଇଟେରିଆ, ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଘୋଷଣା ହୋଇପାରିନାହିଁ। ତେଣୁ ଆଜି ସ୍ୱତଃ ଭାବେ ବୋଲଗଡ଼ ଅଞ୍ଚଳର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓଙ୍କ ଜରିଆରେ ଦେବେ କି ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦିଆଯାଉ। ନିଶ୍ଚିତ ଭାବରେ ଏହାକୁ ଆଜି ସମୂହ ବୋଲଗଡ଼ କ୍ରିୟାନୁଷ୍ଠାନ କମିଟି ଠାରୁ ଆରମ୍ଭ କରି ବଣିକ ସଂଘ ସମସ୍ତ ସହଯୋଗ କରିଛନ୍ତି। ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆମେ ସାଧୁବାଦ, କୃତଜ୍ଞତା ଜଣାଉଛୁ ବୋଲଗଡ଼ବାସୀଙ୍କୁ। ଆଜି ସ୍ୱତଃ ସମସ୍ତେ ସାମିଲ ହେଇଛନ୍ତି। ବୋଲଗଡ଼ ଏନ୍ଏସି ଆବଶ୍ୟକତା ଅଛି ଆମର, ତେଣୁ ସ୍ୱତଃ ସମସ୍ତଙ୍କର ସମର୍ଥନ ଅଛି। ବଜାରଘାଟ ସକାଳୁ ବନ୍ଦ ଅଛି। ବହୁ ସଂଖ୍ୟାରେ ମହିଳା ପୁରୁଷ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କର ଆଶା ଆକାଂକ୍ଷା ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଏ ଦାବିକୁ ମାନି ନେବେ ଏବଂ ପୂରଣ କରିବେ।
ଖୋର୍ଦ୍ଧା ବୋଲଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।